ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ଦିନରେ କିଛି ଭିଡ଼ିଓ ମୁଁ କରିନି। ଆକ୍ଚୁଆଲି କଣ୍ଟେଣ୍ଟ ବି କ'ଣ ବନେଇବି, ସେଥିପାଇଁ ମୋର ଭ୍ୟୁଜ୍ ବି ଯାଉନି। ମୁଁ ମାନୁଛି ସେ ସତଟା, କ'ଣ କି ଡେଲି କଣ୍ଟେଣ୍ଟ ଆଣିବା it's not easy. ଆଉ ମୋର ତ ମୁଁ ଜଣେ ହାଉସ୍ ୱାଇଫ୍ ନା, ମୁଁ କୁଆଡ଼େ ବାହାରକୁ ଯାଉଛି ନା କ'ଣ କରୁଛି। ତ କଣ୍ଟେଣ୍ଟ ପ୍ରାୟ ମୋର ସେମ୍, ସେଇ ସକାଳୁ ଉଠେଇବା, ଗାଧେଇବା, ପୂଜା କରିବା, ରୋଷେଇ କରିବା, ଏଇଆ ହିଁ। ତ କ'ଣ ଆଉ କହିବି? ତ ଏବେ 5ଟା ବାଜିଗଲାଣି ସନ୍ଧ୍ୟା। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ନାନୀମାନେ କୋଲକାତା ରିଟର୍ଣ୍ଣ କରୁଛନ୍ତି, ତ ବାପା ତାଙ୍କୁ ନେଇ ଛାଡ଼ିବେ ସେଠି। ମୁଁ ପିଉସୀ ଶାଶୁଙ୍କ ଘର ସେଇଠି ସେମାନେ ରହିବେ। ରାତି 10ଟାରେ ବସ୍ ଅଛି। ବାପା ଏବେ ନେଇକି ତାଙ୍କୁ ସେଇଠି ଛାଡ଼ିଦେବେ ଆଉ ପଳେଇ ଆସିବେ। 10ଟାରେ ସେମାନେ ସେଇଠୁ ବସ୍ରେ ବସିକି ଯିବେ। ତ ଶୋଇପଡ଼ିଛନ୍ତି ସମସ୍ତେ, କେହି ଉଠି ନାହାନ୍ତି। ବାପା ଉଠିକି ଗଲେ ଏବେ ତାଙ୍କୁ ଆଣିବା ପାଇଁ, ନେଇ ଛାଡ଼ିବେ। ଏଇଠି ପଶିକି ସମସ୍ତେ ଯିବେ ଆମକୁ ଦେଖା କରିକି। ସାଇନ୍, ମା, ବେବି ସବୁ ଶୋଇଛନ୍ତି। ଚାଲନ୍ତୁ, ତାଙ୍କୁ ଭେଟ କରିବି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଜିର। ଆଉ ସାଇନୁ ବି ଏବେ ଉଠିଗଲା, ଗୋଟେ କଦଳୀ ଖାଇଦେଲା ନା। ମାମା, ପପି ଦେଇଦିଅ ମାମାକୁ ଟିକେ। ଏଇଠି ସେ କାଲି ପଡ଼ିଯାଇଥିଲା, ତ ତାର କ'ଣ କହୁନଥିଲି, କାଲି ପଡ଼ିକି ତାର ଯେଉଁ ଦାନ୍ତ ବାଜିଯାଇଛି ଓଠରେ। କେଉଁଠି ହାଉ ହେଇଛି ମାମା? ଏଇଟା ଦେଖନ୍ତୁ, ତଳେ ଓଠଟା କରିଦେଲେ କିଛି ଚଢ଼େଇଟା। ହଁ, ଓ ଗାଡ଼ିଟା ଗୀତ ବାଜୁଛି ରେ। ଗୋଟେ ଗାଡ଼ିଟା ଯାଉଛି, ସେଇଟାରେ ମ୍ୟୁଜିକ୍ ବାଜୁଛି। ତ ସାଇନୁ ଶୁଣିପାରିଲା, ତ ସେ ତାର ପଳେଇଲା ଡ୍ୟାନ୍ସ କରିବ ବୋଲି। ଜାତୀୟ ପତାକା ଧରିକି ଯାଉଛନ୍ତି। ଜାଣି କ'ଣ ରାଲି କି କ'ଣ ଥିଲା, ସମସ୍ତେ ଫ୍ଲାଗ ଧରିକି ଯାଉଛନ୍ତି ରାସ୍ତାରେ। ଇଣ୍ଡିଆନ୍ ଫ୍ଲାଗ ଦେଖନ୍ତୁ। ଛୋଟୁ ଗୁଗୁ ଦିଦି ନା ପଲେଇବେ ମାମା। ବେବି ଏପଟେ। ହଁ, ସାଇନୁ ବି ଯାଅ, ଠିଆ ହୁଅ, ଫଟୋ ଉଠେଇଦେବି। ଭାଇ ପାଖରେ ଯାଅ, ଯାଅ, ଭାଇ ପାଖରେ ଠିଆ ହୁଅ।
ତ ଏଇଠି ମୁଁ ସେମାନଙ୍କର ପିକ୍ ଉଠେଇଥିଲି। ତାପରେ ଛୋଟୁ ଭାଇଙ୍କର ଯିବା ପାଇଁ ଇଚ୍ଛା ନାହିଁ ସାଇନ୍କୁ ଛାଡ଼ିକି। ତ ସେ ସାଇନ୍ କିନ୍ତୁ ନିଦରୁ ଜଷ୍ଟ ଉଠିଛି ନା, ସେ ବିଲକୁଲ ବି ଯାଉନି ତାଙ୍କ ପାଖକୁ, ମାମାକୁ ହିଁ ଛାଡ଼ୁନି ସେ। ତାପରେ ବଡ଼ି ତିଆରି ହେଇଥିଲା, ନାନୀଙ୍କୁ ଦୁଇଟା ବଡ଼ି ଦିଆହେଲା ଆଉ ତେନ୍ତୁଳି। ତ ସେମାନେ ନେଇକି ତାପରେ ବାହାରିଲେ। ସାଇନ୍ କେମିତି ବାଏ ବାଏ କରୁଛି ଦେଖନ୍ତୁ।
इनका ବାଏ ବାଏ କରିଦିଅ।
ତ ଆମେ ଗେଟ୍ରୁ ବାହାରକୁ ବାହାରି ନଥିଲୁ, କାରଣ ସାଇନ୍ ଯଦି ଜାଣିଛି ୱାନ୍ସ କି ତା ଜେଜେବାପା ସେଇଠି ଅଛନ୍ତି, ସେ କାନ୍ଦିଥାନ୍ତା। ସେଥିପାଇଁ ଆମେ ଗେଟ୍ ପାଖରୁ ହିଁ ବାଇ ବାଇ କରିଦେଇଥିଲୁ।
ଆମ ବ୍ରାଉନିଟା ଏବେ ବୁଲିଯିବ ସେ ବାହାରକୁ। ତାର ସ୍କିନ୍ଟା ଏବେ ଟିକେ କିଛି ଦିନ ହେଲା ପ୍ରୋବ୍ଲେମ୍ ଅଛନ୍ତି ବାହାରେ। ଚାଲ ବ୍ରାଉନି, ଚାଲ ଚାଲ। ସେଇଠି ଆକ୍ଚୁଆଲି ଯେଉଁ ଯାଯାବର ମାନେ ସବୁ ବୁଲନ୍ତି ନା, ସେମାନେ ସେଇଠି ତମ୍ବୁ ଟାଣିକି ରହୁଛନ୍ତି। ସାଇନୁକୁ ମୁଁ ସବୁବେଳେ କୁହେ, ଏ ଦେଖାଯାଉଛି ନା ନାହିଁ? ସେଇଗୁଡ଼ା ଦେଖନ୍ତୁ, ତମ୍ବୁ ଛୋଟ ଛୋଟ ଦେଖାଯାଉଛି। ଦୂର ଅଛି ଆକ୍ଚୁଆଲି, କିନ୍ତୁ ଯେହେତୁ ଖାଲି ଅଛି, ମାନେ ଆଗରେ କିଛି ନାହିଁ, ଦେଖାଯାଉଛି। ସେଇଗୁଡ଼ା ସବୁ ତମ୍ବୁ ଟଣା ହେଇଛି। ତ ସେମାନେ ନା ବାଂଲାଦେଶୀ କି କ'ଣ କେଜାଣି, ଏବେ ତ ମାଇଣ୍ଡରେ ସେଇଆ ହିଁ ଚାଲେ, ବାଂଲାଦେଶୀ ହେଇଥିବେ। ତ ଯାହା ବି ହଉ, ସେମାନେ ସେଠି ରହୁଛନ୍ତି। ମୁଁ ସାଇନକୁ କୁହେ ସେମାନେ ସବୁ ବାୟା। ତ ସେମାନେ ଟିକେ ଏପଟେ ଏବେ ଚାଲିବା ପାଇଁ ଯାଇଛନ୍ତି ୱାକିଂରେ। ଆଉ ମୁଁ ଏବେ ସନ୍ଧ୍ୟା ଦେବା, ଚୁଲିରେ ଭାତ ବସେଇଦେଲି, ଏବେ ସନ୍ଧ୍ୟା ଦେଇଦେବା। ଆଉ ଚାଲନ୍ତୁ। ଆଇସ୍କ୍ରିମ୍ ବନାଇଥିଲି ସାଇନିର ଜୁସ୍ରେ। ଦେଖେଇଦେ, ନାନାକୁ ଟିକେ ଦେଖେଇଦିଅ। ଆକ୍ଚୁଆଲି 11ଟା ପାଖାପାଖି ଆମର ଖାଇବା ପିଇବା ସବୁ ସରିଯାଇଥିଲା। ମୁଁ ସବୁ କପଡ଼ା ଟିକେ ଫୋଲ୍ଡ କରୁଥିଲି। ବାହାଘର ଦୁଇ ତିନିଟା ଯେଉଁ ଯାଇଥିଲି, ସେ ଭଲ କପଡ଼ା ବି ସବୁ ବାହାରେ ଥିଲା, ତ ତାକୁ ଟିକେ ଇଏ କରିକି ଟ୍ରଲିରେ ପୁରେଇ ଦେଉଥିଲି ଏମିତି। ଏବେ 12ଟା ପାଖାପାଖି ହେଇଗଲାଣି, ମାନେ 11ଟା 50 ହେଇଯାଇଛି। ଆଉ ଏଇଟା ଏବେ ଯାଏଁ ଶୋଇନି। ଦେଖନ୍ତୁ କ'ଣ ହେଉଛି ସେ। କ'ଣ କରୁଛ? ବାୟାକୁ ଫୋନ୍ କରୁଛ? ଆସ ବାୟା, ନେଇଯିବ ସାଇନକୁ, ଶୋଉନି। ତ thank you so much for watching. ଆଜି ବେଶୀ କିଛି ଭିଡ଼ିଓ କରିପାରିନି, କିଛି କଣ୍ଟେଣ୍ଟ ନାହିଁ, ଏଇଟା ସତ କଥା। ମାନେ କ'ଣ daily routine, daily routine, daily routine, କିଛି ଏକ୍ସଟ୍ରା ହେବା ଦରକାର ନା। ତ ଯାହା ବି ହଉ, thank you so much for watching. Please like and subscribe to our channel. Bye bye. Jai Jagannath. God bless you all.